ନମସ୍କାର, ମୁଁ ମଧୁ ଆପଣଙ୍କୁ ସ୍ୱାଗତ କରୁଛି ପୋଏଟ୍ରି ୱିଥ୍ ମଧୁର ଆଉ ଏକ ନୂଆ ଅଧ୍ୟାୟରେ। ସାଙ୍ଗମାନେ, ଆଜିର କବିତା ବହୁତ ହିଁ ଇଣ୍ଟରେଷ୍ଟିଂ। କବିତାକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଯଦି ଆପଣମାନେ ପୋଏଟ୍ରି ୱିଥ୍ ମଧୁ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କବିତା ଭଲ ଲାଗୁଥିଲେ କବିତାକୁ ଲାଇକ୍ ଆଉ ସେୟାର କରନ୍ତୁ। ଚାଲନ୍ତୁ ଶୁଣିବା ଆଜିର କବିତା, ଆମ୍ବ ଗଛ। ମୁନ୍ଦାଏ ପବନର ବୁନ୍ଦାଏ ସ୍ମୃତି, କେବେ ଲାଗେ ଚିହ୍ନା ପୁଣି କେବେ ଅଚିହ୍ନା। ମୁନ୍ଦାଏ ପବନର ବୁନ୍ଦାଏ ସ୍ମୃତି, କେବେ ଲାଗେ ଚିହ୍ନା ପୁଣି କେବେ ଅଚିହ୍ନା। ବସନ୍ତର ପହିଲି ସ୍ପର୍ଶରେ ନିରୀହ ମନଟି ହୁଏ ଆନମନା। ବସନ୍ତର ପହିଲି ସ୍ପର୍ଶରେ ନିରୀହ ମନଟି ହୁଏ ଆନମନା। ମନ ରାଇଜର ସ୍ମୃତି ଆଇନାରେ ଯେବେ ଖୋଜେ ପିଲାଦିନ, ମନ ରାଇଜର ସ୍ମୃତି ଆଇନାରେ ଯେବେ ଖୋଜେ ପିଲାଦିନ, ଗାଁ ଆମ୍ବ ତୋଟା ଦାଣ୍ଡ ଧୂଳି ଖେଳ ସବୁ ଆଜି ପଡ଼େ ମନ। ଗାଁ ଆମ୍ବ ତୋଟା ଦାଣ୍ଡ ଧୂଳି ଖେଳ ସବୁ ଆଜି ପଡ଼େ ମନ। ଆମ୍ବ ତୋଟାର ସେ ବୁଢ଼ା ଆମ୍ବ ଗଛ ଶାଖାରେ ରଖିଛି ଅସଂଖ୍ୟ ପକ୍ଷୀ। ଆମ୍ବ ତୋଟାର ସେ ବୁଢ଼ା ଆମ୍ବ ଗଛ ଶାଖାରେ ରଖିଛି ଅସଂଖ୍ୟ ପକ୍ଷୀ। ପିଲାଙ୍କ ଦୁଷ୍ଟାମି, ବୁଢ଼ାଙ୍କର ଗପ, ସବୁ କାହାଣୀର ସେ ହିଁ ସାକ୍ଷୀ। ସାକ୍ଷୀ ସିଏ ଯୁଗ ଯୁଗର, ପୁଣି ଦୁଷ୍ଟାମି ପିଲାଦିନର। ସାକ୍ଷୀ ସିଏ ଯୁଗ ଯୁଗର, ପୁଣି ଦୁଷ୍ଟାମି ପିଲାଦିନର। ପିଲାଦିନ ଗଲା, ଦୁଷ୍ଟାମି ଛାଡ଼ିଲା, ରହିଗଲା ମନେ ଆମ୍ବ ଗଛର ସ୍ମୃତି। ପିଲାଦିନ ଗଲା, ଦୁଷ୍ଟାମି ଛାଡ଼ିଲା, ରହିଗଲା ମନେ ଆମ୍ବ ଗଛ ସ୍ମୃତି। ବିଦ୍ୟାଳୟ ଛାଡ଼ି ମହାବିଦ୍ୟାଳୟ ମିଳିଲା ଅନେକ ଅନୁଭୂତି। ଅନୁଭୂତି ତାହା କ'ଣ ଦୁଷ୍ଟାମିଠୁ ନିଜର? ଦୁଷ୍ଟାମିରେ ଥିଲା ଖେଳର ଆସର, ପୁଣି ଅନୁଭୂତିରେ ଶୁଭେ ଜୀବନର ରୁକ୍ଷ ସ୍ୱର। ଦୁଷ୍ଟାମିରେ ଥିଲା ଖେଳର ଆସର, ପୁଣି ଅନୁଭୂତିରେ ଶୁଭେ ଜୀବନର ରୁକ୍ଷ ସ୍ୱର। ସେହି ସ୍ୱରର ପ୍ରତିଟି ବର୍ଣ୍ଣନେ ଜୀବନ ପଚାରେ ଅନେକ ପ୍ରଶ୍ନ। ସେହି ସ୍ୱରର ପ୍ରତିଟି ବର୍ଣ୍ଣନେ ଜୀବନ ପଚାରେ ଅନେକ ପ୍ରଶ୍ନ। ସେହି ପ୍ରଶ୍ନର ପ୍ରଶ୍ନାଳୀ ମଧ୍ୟରେ ମନ ଖୋଜେ ଖାଲି ସେଇ ଆମ୍ବ ଗଛର ଚିହ୍ନ। ମନ ଖୋଜେ ଖାଲି ସେଇ ଆମ୍ବ ଗଛର ଚିହ୍ନ। ଆମ୍ବ ଗଛ ସେ ତ ସବୁ କାହାଣୀର ମହାନାୟକ। ଆମ୍ବ ଗଛ ସେ ତ ସବୁ କାହାଣୀର ମହାନାୟକ। ବୈଶାଖର ଉତ୍ତପ୍ତ ରଶ୍ମିରେ ଦେଇଥାଏ ଛାୟାର ଶୀତଳତା, ପୁଣି ଧାରା ଶ୍ରାବଣରେ ସହିଥାଏ ଝଡ଼ର ପ୍ରବଳତା। ପୁଣି ଧାରା ଶ୍ରାବଣରେ ସହିଥାଏ ଝଡ଼ର ପ୍ରବଳତା। ବନ କୋଇଲିର କୁହୁସ୍ୱରେ ସ୍ୱାଗତ କରେ ବସନ୍ତକୁ, ବଉଳ ଫୁଲର ଉପହାର ଦେଇ ସଜେଇ ଦିଏ ଆମ ଗାଁ ମାଟିକୁ। ବଉଳ ଫୁଲର ଉପହାର ଦେଇ ସଜେଇ ଦିଏ ଆମ ଗାଁ ମାଟିକୁ। ହଁ, ସେଇ ଆମ୍ବ ଗଛ କହିଦିଏ କାହିଁ କେତେ ଯୁଗର ବ୍ୟଥା, ପୁଣି ଗାଏ କେବେ ବସନ୍ତର ଗାଥା। ହଁ, ସେଇ ଆମ୍ବ ଗଛ କହିଦିଏ ପୁଣି କେତେ ଯୁଗର ବ୍ୟଥା, ପୁଣି ଗାଏ କେବେ ବସନ୍ତର ଗାଥା। ସାଙ୍ଗମାନେ, ଇଏ ଥିଲା ଆମ ଆମ୍ବ ଗଛର କାହାଣୀ। ଯଦି ଆପଣଙ୍କୁ ଏଇ କବିତାଟି ପସନ୍ଦ ଆସିଲା, ତେବେ ଚ୍ୟାନେଲ୍ ପୋଏଟ୍ରି ୱିଥ୍ ମଧୁକୁ ସବସ୍କ୍ରାଇବ୍ କରନ୍ତୁ ଆଉ କବିତାକୁ ଭଲ ପାଇବା ଦେଇ ବହୁତ ସାରା ଲାଇକ୍ ଆଉ ସେୟାର କରନ୍ତୁ। ତେବେ ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ କବିତା ସହିତ। ନମସ୍କାର।